ଅନୁଗୁଳ ଜିଲ୍ଲା ସମଲ ଥାନା ଅଞ୍ଚଳରେ ଓଏସ୍ଆରଟିସି ବସ୍ ଓଲଟି 2 ଜଣଙ୍କର ମୃତ୍ୟୁ ଘଟିଛି। ଆହତ ହୋଇଛନ୍ତି 31 ଜଣ ଯାତ୍ରୀ। ସମଲ ଥାନା ଗହମ ସେବାଶ୍ରମ ପାଖରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଲା ଓଏସ୍ଆରଟିସି ବସ୍। ସ୍ଥାନୀୟ ଲୋକେ ପୋଲିସ ସହାୟତାରେ ଆହତଙ୍କୁ ଉଦ୍ଧାର କରି ଗୋଡ଼ିବନ୍ଧ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେମାନଙ୍କ ଭିତରୁ 9 ଜଣ ଗୁରୁତରଙ୍କୁ ସ୍ଥାନାନ୍ତରିତ କରାଯାଇଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ସାମାନ୍ୟରୁ ମଧ୍ୟମ ଧରଣର ଆହତ ହୋଇଥିବା 6 ଜଣ ଯାତ୍ରୀଙ୍କୁ ତାଳଚେର ମେଡିକାଲରେ ଚିକିତ୍ସିତ କରାଯାଉଛି। ବାକି ଆହତଙ୍କୁ ପ୍ରାଥମିକ ଚିକିତ୍ସା କରି ଡିସଚାର୍ଜ କରାଯାଇଥିବା ଅନୁଗୁଳ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମସ୍ତଙ୍କ ଚିକିତ୍ସା ମାଗଣାରେ କରାଯିବ। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଓଲଟିଲା ଓଏସ୍ଆରଟିସି ବସ୍, ଆରଟିଓ ଏବଂ ପୋଲିସ ମିଳିତ ଭାବରେ ତଦନ୍ତ କରୁଛନ୍ତି। ପ୍ରାଥମିକ ତଦନ୍ତରୁ ମାନବୀୟ ତ୍ରୁଟିରୁ ଦୁର୍ଘଟଣା ଘଟିଥାଇପାରେ ବୋଲି ଜିଲ୍ଲାପାଳ କହିଛନ୍ତି। ଦୁର୍ଘଟଣା ପରେ ଫେରାର ଅଛି ବସ୍ ଡ୍ରାଇଭର। ତାକୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି। ବସ୍ଟି ବାରିପଦାରୁ ଆସୁଥିଲା ଅନୁଗୁଳକୁ। ଏତିକି ବେଳେ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ବସ୍ଟି। ବସ୍ ଭିତରେ ପ୍ରାୟ 55ରୁ 60 ଜଣ ଯାତ୍ରୀ ରହିଥିଲେ। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତକଙ୍କ ଭିତରୁ ଜଣଙ୍କର ପରିଚୟ ମିଳିପାରିଛି। ତାଙ୍କ ଘର ଝାଡ଼ଖଣ୍ଡରେ ବୋଲି ଜଣାପଡ଼ିଛି। ଆଉ ଜଣଙ୍କର ପରିଚୟ ମିଳିପାରିନାହିଁ।
ବାରିପଦାରୁ ଅନୁଗୁଳ ଯିବା ଭିତରେ ଆମର ଗହମ ଯୋଉ ରାମ ମନ୍ଦିର ପାଖ ବସର ଗତି ଅଧିକା ଥିଲା, ଯାହାଫଳରେ ଡ୍ରାଇଭର ଆମର ଭାରସାମ୍ୟ ହରାଇ ବସକୁ ପାଲଟେଇ ଦେଇଛି। ଅନୁମାନ କରାଯାଉଛି 40ରୁ 50 ଲୋକ ଥିଲେ, ସେ ଭିତରୁ 2 ଜଣ ଡେଥ୍ ହେଇଥିବାର ସୂଚନା ମିଳୁଛି।
ଗାଡ଼ି ତ ସାର୍ ସ୍ପିଡରେ ଯାଉଥିଲା। ତାପରେ ସେଇ ସମୟ ଅଚାନକ ସେ ବ୍ରେକ୍ ମାରିଲା ଆଉ ଗାଡ଼ିଟା ମାନେ ତାର ଇଏ କରି ବ୍ରେକ୍ କଣ୍ଟ୍ରୋଲ ନ କରି ସେ ଉପରେ ଖାଦେ ପଡ଼ିଲା।
ଟୋଟାଲ 31 ଲୋକ ଗୋଡ଼ିବନ୍ଧ ସିଏଚସି କୁ ଆସିଥିଲେ ଇଞ୍ଜର ବିଭିନ୍ନ ଭେରିୟସ୍ ଇଞ୍ଜରି ଷ୍ଟେଜେସରେ। ତା ଭିତରେ 9 ଜଣ ଯୋଉ ସିରିୟସ୍ ଥିଲେ ତାଙ୍କୁ ଅନୁଗୁଳ ଡିଏଚଏସ୍ ରେଫର କରାହେଇଛି। ଆଉ 6 ଜଣ ଯାଙ୍କର ମଡରେଟ୍ ଟୁ ମାଇନର ଇଞ୍ଜରି ଥିଲା, ସେମାନେ ଏଇଠି ତାଳଚେର ଏସଡିଏଚ୍ ରେ ଅଛନ୍ତି। ରିମେନିଂ ଯେତେ ଥିଲେ ତାଙ୍କର ପ୍ରିଲିମିନାରୀ ଫାର୍ଷ୍ଟ ଏଡ୍ ଆଉ ଇଏ ପରେ ଆମେ ରିଲିଜ କରିଦେଇଛୁ। ଏକ୍ଜାକ୍ଟ କଜ୍ ଅଫ୍ ଆକ୍ସିଡେଣ୍ଟ ତ ଆମର ଯୋଉ ଆରଟିଓ ଆଉ ପୁଲିସର ଜଏଣ୍ଟ ଏନକ୍ୱାରି ରିପୋର୍ଟ ପରେ ହିଁ ଜଣା ପଡିବ। ବଟ୍ ଆଜ୍ ଅଫ୍ ନାଉ ଯୋଉ ଡ୍ରାଇଭର ଥିଲା ବସ୍ର, ସେ ଆବସ୍କଣ୍ଡିଂ ଅଛି। ରୋଡ ପ୍ଲେନ୍ ବି ଅଛି, ଜୋଗ୍ରାଫିକ କଣ୍ଡିସନ ବି ଏମିତି କିଛି ନାହିଁ। ତ ଯଦି ଗୋଟେ ଆକ୍ସିଡେଣ୍ଟ ହେଇଛି ୱିଥାଉଟ୍ ହିଟିଂ ଏନିଥିଙ୍ଗ ଏଲ୍ସ, ତ ଆମେ ଭାବୁଛୁ କି ହ୍ୟୁମାନ ଏରର ହିଁ ମେନ୍ କଜ୍ ହେଇପାରେ।